ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ।
ଆବେ ଜିତୁଆ, କାହିଁ ସେଠି ବୋକାଟା ଭଳିଆ ଅନେଇଛୁ? ଏକର ବାଉଟାକୁ ମୋଡୁନୁ।
ମୁଁ ମରିବି, ତମେ ଠିଆ ହବ ନୁହଁ?
ଆବେ ମୋଡ ମୋଡ, ହଁ। ଫକୀରାଟାକୁ 4 ଦିନ ହେଲା କହିଲିନି ଟିକେ ଗୀତ ଫିତ। ଓ କଣ ବେ, ମାରୁଛ ନା କଣ ବେ? ଆଁ?
ସିଏ ରତ୍ନ ଥାପ।
ଓ।
ନାଇଁ, ତାଳ ଅଛି, ଏମିତି ମାରିବ କଡ଼ା ଗପ ଗପ।
ତାପ ମାଇଲା। ଆଇଲ ବୋଲ, ମାରିଦେଲେ ମାରିଦେଲେ ଇରେ ଶଳା।
ଫକୀରା କାଇଁ? ହେଇ ବା, ଫକୀରା ଆଇଲାଣି, ଆସିବନି।
ଆଉ ଅନେଇଲୁ ଫକୀରା, ତୋର ଗୋଟେ କାଣ୍ଡ ଜ୍ଞାନ ଭଳିଆ କିଛି ନାହିଁ।
ହେଇ ବା, ମୁଁ ସେ ଯୋଉ ଉଠୁ ଗୋଟେ ଭଦ୍ରାମି ନାହିଁ, କିଏ ବଡ ସାନ କିଛି ନାହିଁ।
ହଁ?
ବସ ବସ ବସ।
4 ଦିନ ହେଲା ତତେ କହିଲିଣି, ମୋର ଟିକେ ଭାରି ଗୀତ ଶୁଣିବାକୁ ଇଚ୍ଛା ହଉଛି।
ବସ ଭାଇ, ବସ।
ଗୋଟେ କୋଉ କଣ୍ଠଶିଳ୍ପୀ କି ଡାକ, ମୁଁ ଗୀତ ଶୁଣିବି।
ହେଇ ବା, ମୁଁ ନେଇକି ଆଇଲି, ସେ ସାନ ଭାଇଟା ଘରେ ଥିଲା, ତାର ଦୁନିଆ କାମ ଅଛି।
ବଡ ବା, ଆସୁନ। କାଇଁ ଠିଆ ହେଇଛ କାଇଁ? ଆସୁନ। ହଁ ବାପା, ଆସ, ତମ ଗୋଟେ ବଡ ଲୋକ, ବସ ସେଇଠି, ବସ।
ସେ
ବଡ ଲୋକମାନେ ବସିବ ନା, ଆମେ ଛୁଆ ଠିଆ ହବୁ।
ମୁଁ ତାକୁ ନେଇକି ଆଇଲି ବା।
କଣ ନେଇ?
ସେ ବା ଭଲ ବଢିଆ, ଆମ ସପନପୁର ତାଙ୍କ ଘର, ବଢିଆ କଣ୍ଠଶିଳ୍ପୀ ଜଣେ, ପୁରା ବଢିଆ, ଟିଭି ଫିଭିର ଚାରିଆଡେ ବାଜୁଛି।
ଆଉ ବୋଲ, ଆରମ୍ଭ କରୁନା।
ଆରମ୍ଭ କରିଦବ କଣ? ତମେ କଣ ପଇସାଟା ଦେଲେ ହବ? ତମେ କଣ କହିଲ? ମୁଁ ତୁ ଯାହା ପିଲା ଠିକ କର, ଯାହା ପଇସା କହିବୁ ଦବୁ। ତମେ କୋଉ ଗୀତ ଶୁଣିବ?
ଓ, ଆଧୁନିକ ଗୀତରୁ ଆରମ୍ଭ କର।
2000 ଟଙ୍କା।
ହଁ।
ହଁ।
ଆଉ ଭଜନ?
ଭଜନ ମାଗଣା।
ଆଉ ଭଜନ ବାପା ଶୁଣିଦେବା।
ଭଜନ ହଉ।
କଣ କହୁଛ?
ହଉ ବାପା, ଗୋଟେ ଭଜନ ବୋଲିଲୁ ଦେଖିଆ, ବୋଲ।
ଯୋଉ
ପୁଅ, ଭଲ କି ଗୋଟେ ବୋଲ ଦେଖିଆ।
ପୁଅ, ଯାହା ହଉ ଯାହା ହଉ ଇଏ।
କାଳିଆର ଗୋଟା ଭଜନ ହଉ ଆଜି ଆଉ।
ହଁ, କାଳିଆର ଗୋଟା ଭଜନ ହଉ, ଆରମ୍ଭ କର ଗୋଟା, ଦେଖିବା ଆଉ କଣ।
ଜୟ ଜଗନ୍ନାଥ।
ପ୍ରଭୁ।
ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, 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 ମହାବାହୁ।
ବା ବା ବା, ବଢିଆ ବଢିଆ, ଜୟ ଜଗନ୍ନାଥ।
ଦାଦା, ମାନେ ଏଠି ମାଇକ୍ରୋ ଫାଇକ୍ରୋ ଫୋନ ହେଲେ ବିଜିଏମ ଫିଜିଏମ ବାଜିଲେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ତାଙ୍କର ଇଏ ବାଜିଲେ ଠିକ ଚାଲିବ।
ତାଙ୍କ ତାଳଟା ସେଇଟା ଆଉ।
ହଁ।
ଆମର ଗୋଟେ ପ୍ରୋଗ୍ରାମକୁ ଡାକିଦବାକୁ ଆଉ କଣ।
ହଁ, ଯାହାର ଯୋଉଠି ମାନେ ଭଜନ ମାନେ ସନ୍ଧ୍ୟା ହଉଥିବ କି ଯାହା ବି ହେଲେ।
ଆମର ଏଠି ହନୁମାନ ଯୋଉ ହବ।
ନା ସତ କଥା କହୁଛି, କଣ୍ଠରେ ଅଛନ୍ତି ସରସ୍ୱତୀ ମା।
ସରସ୍ୱତୀ ନଥିଲେ ଆମେ କଣ ବୋଲି ପାରିବା?
ହଁ।
ଦି ପଦ ପାଟିରୁ ବାହାରିବନି ଆଉ।
ହଁ।
ମାଇକି ଦେଲେ ଆମର ମୁତ ବାହାରିଯିବ।
ନାଇଁ, ସତ କଥା।
ଅଛି।
ଦାଦା, ହଉ, ମୁଁ ତାଙ୍କୁ ନେଇକି ଯିବି ଛାଡିବା, ମୋ ସାନ ଭାଇଟା ବା।
ହଉ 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 ହଉ।
ଦେଇଦେଲ।
ନେ ନେ ନେ।
ବୋଲେ ଭଜନ ବୋଲେ ବା ମାଗଣା କହିଲ।
ହଉ, ସେ ନ ଖର୍ଚ୍ଚ ଖର୍ଚ୍ଚ ବାର୍ଚ୍ଚ କରିବ, ନେ ଦବୁ, ଏଇ ଦବୁ, ଆକୁ ଖର୍ଚ୍ଚ ବାର୍ଚ୍ଚ କରିବାକୁ ଦବୁ।
ମୁଁ ମୋ ତେଲ ଖର୍ଚ୍ଚଟା ନେବିନି।
ନାଇଁ, ସେ ବାପା ନେବେନି।
ଆଁ?
ସିଏ ଭଜନ ହରିକା ବୋଲିଲେ ସିଏ।
ସେ ନେବେନି। ଏ ତେଲ ଖର୍ଚ୍ଚ କଣ 1000 ଟଙ୍କା ତା ମୁଣ୍ଡ କାମ
ଓ ଓ, ଏଇ ତୁ ଦବୁ ତାକୁ, ମୁଁ ଖୁସିରେ ଦେଲି ଖର୍ଚ୍ଚ କରିବାକୁ, ସିଏ ନବନି।
1000 ଟଙ୍କା ଭାଇ ତମେ ହେଇଯିବ ତମେ।
ତୁ 500 ଟଙ୍କା ରଖିବୁ, ତାକୁ 500 ଟଙ୍କା ଦବୁ ଖର୍ଚ୍ଚ କରିବାକୁ।
ବାବା, ସେ ଭଜନ ବୋଲେ ନିଅନ୍ତିନି।
ଓହୋ, ମୁଁ ବା ଖର୍ଚ୍ଚ କରିବାକୁ ମୋ ଇଚ୍ଛାରେ।
ଆବେ ତମର କଣ ଅଭାବ ଅଛି? ତ ବାପା ଯଦି ଏଇନା 5 ଲକ୍ଷ ଦେଇଦବ, ସୋନୁ ନିଗମକୁ କହିବ ଗୀତ ଶୁଣୁ, ଆଣି ସକାଳୁ ଶୁଣେଇବ। 200 ଟଙ୍କା ଦଲାରି ଭଳିଆ କଥା ତୋରି ପରସେଣ୍ଟ।
ଆଙ୍କ ଘର କୋଉଠି ଫକୀରା?
ଆଙ୍କ ଘର ବା ଆ ଆ ଦାଦା ପୁଅ ଯେ ମୋ
ସପନପୁର, ଆମ ସପନପୁର। ମୁଁ ଚିହ୍ନିଛି ବା।
ଭାଇ, ଆ ନମ୍ବରଟାକୁ ରଖିଦବୁ, ମୋବାଇଲ ନମ୍ବର, ମୋବାଇଲ ନମ୍ବର।
ସାଙ୍ଗ, ସାନ ଭାଇଟା ଆଉ। ହଁ, ମୁଁ ଦେଇଦେବି ଆଉ।
ହେଲା, ମୁଁ ମୋର କେତେବେଳେ କଣ୍ଟାକ୍ଟ କରିକି ଡାକିବି।
ହଉ, ଠିକ ଅଛି।
ହେଲା।
ଡାକିବୁ, ଆମେ ସେଇଠି ବସିକି ଶୁଣିବା।
ହଁ।
ଭଲ ସ୍ୱର ଅଛି, ବଢିଆ ନାଇଁ?
ଆରେ ସେ ବିଜିଏମ ଫିଜିଏମ ବାଜିଲେ ପୁରା ରେଡି।
ହଁ।
ଇଏ ଟିମ୍ ଯୋଉ ଆମର ଟିଭି ହରିକାରେ ସବୁ ଆସୁଛି।
ପୁଅ, ଆଉ କଣ କାମ କରୁଛୁ ଏ ଗୀତ ଛଡା ଆଉ କଣ ଚାଲିଛି କାମ?
ମୁଁ ସିଧା ଟିଭିରେ ଭିଜୁଆଲ ଏଡିଟର କାମ କରୁଛି।
ସିଧା ତ ଟିଭିରେ ଅଛନ୍ତି, ବଡ ଟିଭିରେ ଆଉ।
ବଡ ଶୋରେ ଯାଉଛି ପୁଅ ଆମର ଆଉ।
ଆଉ ସେଇଠି ବି ନମିତା ଅଗ୍ରୱାଲଙ୍କ, ମାନେ କ'ଣ କହିବି ଯେ ତାଙ୍କ ମାଧ୍ୟମରେ ମୁଁ ବହୁତ ବି ଗୀତ ଗାଇଲିଣି ସିଧା ଟିଭି ପାଇଁ।
ରେଡି ରେଡି।
ଆଉ ବହୁତ ବହୁତ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ, ଯାହା ହଉ ମୋତେ ସୁଯୋଗ ଦେଇଛନ୍ତି।
ପ୍ରଭୁ।
ଆଉ ସେମିତି ଆଶୀର୍ବାଦ ମୋତେ କରନ୍ତୁ। ଧନ୍ୟବାଦ।
ଯଦି ଗୀତଟି ଆପଣଙ୍କୁ ଭଲ ଲାଗିଥିବ, ମାନେ ଆମର ଏଇ ଗୋଟେ ସାନ ଭାଇ, ମାନେ ଆମେ ସବୁବେଳେ ଦେଖୁ ତା ଗୀତ ଆମର ଏଇଠି ପାଖରେ। କହିଲୁ ଗୋଟେ ଆଜି ଏଇପଟେ ସେ ଯିବା ବାଟରେ ଆମେ ଧରି ପକେଇଲୁ। ଆମେ କହିଲୁ ଆଜି ଭିଡ଼ିଓ ଗୋଟା କରିବା, ଆଉ ଲୋକ ଜାଣନ୍ତୁ ଆମ ଏରିଆର ପ୍ରତିଭା ଟିକେ ଲୋକ ଜାଣନ୍ତୁ। ବହୁତ ଭଲ ଭଲ ଇଏ ଅଛନ୍ତି, କିନ୍ତୁ ଭଜନ ହରିକା ବୋଲେ ଆମକୁ ଟିକେ ଭଲ ଲାଗେ। ଶୁଣିଛୁ ଆଗରୁ, ମାନେ ଯୋଉଠି ବସିଲେ ବି ଆମ ସାଙ୍ଗରେ ବହୁତ ସମୟ ଆସିକି ବସେ। କହିଲେ ଆଜି ଗୋଟା କରିବା, ଦାଦାଙ୍କୁ ଧରିକି ଗୋଟା ଯାହା କରିଛୁ, ଆଉ ଯୋଉ ଯେତିକି ଗୀତ ଶୁଣିଲେ ଆପଣ କେମିତି କ'ଣ ଲାଗିଲା ମତାମତ ନିଶ୍ଚିନ୍ତ ଦେବେ। ରଖୁଛୁ, ଜୟ ଜଗନ୍ନାଥ।
କେମିତି କଣ ସ୍ୱର ଫର ଲାଗିଲା ଟିକେ ଆପଣ ମତାମତ ଜଣେଇବେ। ରହୁଛୁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।